ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ମାନେ ଶୁଭ ସନ୍ଧ୍ୟା। ତ ଆମେ ଏବେ ବାହାରିଛୁ ଓଡ଼ିଶା ପ୍ରସିଦ୍ଧ ସିଂହାପୁର ଯାତ୍ରାକୁ। ଆଉ ସିଂହାପୁର ଯାତ୍ରା ଯାଇ ସେଠି ବୁଲାବୁଲି କରିବା। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆମେ ବର୍ତ୍ତମାନ ଅଛୁ କୁଆଖିଆରେ। କୁଆଖିଆରେ ସିଂହାପୁର ଆହୁରି ରହିଲାଣି ବହୁତ ବାଟ। ଆଉ ଜଲ୍ଦି ଜଲ୍ଦି ମିଠା ପିଠା କିଣା ହେଉଥିଲା ସେଠି, ମିଠା ପିଠା କିଣା ସରିଲା। ମାର୍କେଟ ଟିକେ ଫାଙ୍କା ଅଛି, ଜାମ୍ ଥିବ ବର୍ତ୍ତମାନ ସେପଟ ଲାଇନ୍ ସବୁ। ଆଉ ଏପଟ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଉ ପାର୍କିଂରେ ଅଛି। ଦେଖନ୍ତୁ ବାଇକ୍ କେତେ ମାନେ ଥୁଆ ହେଇଛି, କେଉଁ ରେଟ୍ର ସବୁ ଏଠି। ଆଉ ଏପଟଟା କାର୍ ଲାଇନ୍ଟା ଟୋଟାଲ୍ ସବୁ ପାର୍କିଂ, ମାନେ ଲୋକ ବି ପୁରା ଦେଖନ୍ତୁ। ଏବେ ପହଞ୍ଚିଗଲୁ ସିଂହାପୁର। ଆଉ ଇଏ ହେଉଛି ସିଂହାପୁର ଗେଟ୍। ଏପଟେ ଏଣ୍ଟ୍ରି କରିବା ଆଉ ଭିତରେ ଯାଇ ପ୍ରଭୁଙ୍କୁ ଦର୍ଶନ କରି ବୁଲାବୁଲି କରିବା। ତ ଏଇପଟ ବାଟରେ ଏଣ୍ଟ୍ରି କରିବା। ଆଉ ସେପଟେ ଠାକୁରଙ୍କ ମନ୍ଦିର ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ତ ଭିଡ଼ ଅଲଗା ପ୍ରକାର ଭିଡ଼ ପୁରା। ଠାକୁରଙ୍କ ମନ୍ଦିର ଦେଖୁଛି, ମହାପ୍ରଭୁଙ୍କର ଭିଡ଼ ପ୍ରଭୁ। ତ ଭିଡ଼ ପୁରା ଅଲଗା ପ୍ରକାର ଅଛି ଭିଡ଼ ପୁରା। ଆଉ ଦେଖୁଛି ଭିତରୁ ଭାଇ, ତ ଯୋଉ ରେଟ୍ରେ ଭିଡ଼ ଅଛି ଏଇ ଜାଗାରେ ପୁରା ଭାଇ, ଏତିକି ଲୋକ ଲାଇନରେ ଅଛନ୍ତି ପୁରା, ଏତିକି ଲୋକ ଲାଇନରେ ଅଛନ୍ତି। ପ୍ରଭୁ ରାଧେ କୃଷ୍ଣ। ଏଇ ରେଟ୍ରେ ପୁରା ଲାଇନରେ ସବୁ। ତ ଭିଡ଼ ଭିତରେ ପୁରା ଅଲଗା ଭିତରେ ଜାମ୍ ପୁରା। ହଁ। ଦେଖନ୍ତୁ, ସେତିକି ଯିବାର ଅଛି। ପ୍ରଭୁ ଆସ୍ତେ।
କପିଳାସରେ ଏମିତି ଯାଇଥିଲା, ମନେ ଅଛି ନା କପିଳାସରେ?
ତ ଜାମ୍ ପୁରା ଅଲଗା ପ୍ରକାର ହେଇଛି। ଆଉ ଗୋଟେ ଗୋଟେ ପାହାଚ ଆମେ ଚଢ଼ିକି ଯାଉଛନ୍ତି ସବୁ। ଏତିକି ଲେଟ୍ରେ ଅଛନ୍ତି। ଆଉ ଲୋକ ସବୁ। ଆଉ ଜଣେ ୟୁଟ୍ୟୁବର ଭାଇ ଆମର ସେପଟେ, ସେ ତାଙ୍କ ଭିଡ଼ିଓ କଲେଣି। ଆଉ ତ ଏଇ ଲାଇନ୍ ଆମକୁ ଯାଇକି ସେଠି ଠାକୁରଙ୍କୁ ଦେଖିବା, ଦର୍ଶନ କରିକି ମହାପ୍ରଭୁ। ଜାମ୍ ଏତିକି।
ଭୋଗ ସେମାନେ କରିବେ, ଏପଟେ ଯିବେ।
ଚାଲ, ତ ଏଇପଟେ ଫାଙ୍କା ହେଇଗଲା। ଓହୋ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ପ୍ରଭୁ ନାରାୟଣ ଗୋସାଇଁ। ଆସ। ଠାକୁରଙ୍କ ଭିଡ଼ିଓ ସରିଲା। ଜାମ୍ ଯେ ଅଲଗା ପ୍ରକାର ପୁରା ଭାଇ। ଆଉ ଦେଖନ୍ତୁ ଅଲଗା ପ୍ରକାର ଠାକୁରଙ୍କ ଦର୍ଶନ ସରିଗଲା। ଆଉ ଜାମ୍ ଯେ ଅଲଗା ପ୍ରକାର। ଏବେ ଯିବା ବାହାରକୁ, ବାହାରିକି ମେଳା ବୁଲିବା। ଭାଇ, ପଡ଼ିଛି, ମେଳା ପଡ଼ିଛି ଏପଟେ। ଇଏ 3 ଦିନ ପଡ଼ିବ। କାଲି ଥିଲା, ଆଜି ଆଉ ପହରଦିନ, ତାପରେ ମେଳା ଖତମ। ଆଉ ଲୋକ ଯେ ହଜାର ହଜାର ଲୋକ ଏଠି ପୁରା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ହେଉଛି ମଣ୍ଡପ, ଏଠି କଳସ ବସା ହେଇଛି ସବୁ ମହାପ୍ରଭୁଙ୍କୁ। ଆମେ ଯିବା ବାହାରକୁ। ଗୋଟେ ଜୋତା ରଖିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦରୁ। ଆଉ ଏପଟେ ଦେଖନ୍ତୁ, ଯୋଉ ଭିଡ଼କୁ ସେଇ ଭିଡ଼ ଭାଇ, ପୁରା ହଜାର ହଜାର ଲୋକ ପୁରା ମାନେ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଠିକଠାକ ଚାଲିଛି। ତ ମନ୍ଦିର ଆମର ବୁଲା ସରିଗଲା, ଠାକୁରଙ୍କୁ ଦର୍ଶନ। ଆଉ ଏବେ ଭିତରକୁ ଯିବା, ଯାତ୍ରା ଭିତରକୁ ଯିବା।
ସରସ୍ୱତୀ ସେଠୀ ଗଡ଼ମଧୁପୁର ଶୀଘ୍ର ପୋଲିସ ସହାୟତା କେନ୍ଦ୍ର ଆସ। ତୁମର ସମ୍ପର୍କୀୟମାନେ ଅପେକ୍ଷା କରିଛନ୍ତି। ସରସ୍ୱତୀ।
ଶେଷକୁ ସନ୍ନ୍ୟାସୀ ବେଶେ ହୁଅ ଜଳାସୀନ ହେ ଦେବ ନାରାୟଣ।
ସଞ୍ଜିତ ସେଠୀ ଆସିକି ପହଞ୍ଚିଲେଣି ପୋଲିସ ସହାୟତା କେନ୍ଦ୍ର ନିକଟରେ, ତାକୁ ଆସିକି ଦେଖା କରନ୍ତୁ। ସଞ୍ଜିତ ସେଠୀ ପୋଲିସ ସହାୟତା କେନ୍ଦ୍ର ନିକଟରେ ଆସି ପହଞ୍ଚି ତାକୁ ନେଇଯାଆନ୍ତୁ।
ମହାପ୍ରଭୁଙ୍କୁ ମାନେ ଯେ ଆଣୁଛନ୍ତି ସେଠୁ ନାରାୟଣଙ୍କୁ ପୋଖରୀ ମଧ୍ୟରୁ। ଦୋକାନ ବଜାର ପୁରା ଷ୍ଟାର୍ଟ। ଦି ସାଇଡ୍ ପୁରା ପଡ଼ିଛି। ଆଉ କୋଉ କୋଉଠି ବସିଲା, କୋଉଠି ବସିଲା। ପ୍ରଭୁ ନା ଭାଇ, ଏଇ ଯୋଉ ରମ୍ପା ରମ୍ପି, ଏଇ ଯୋଉ ଆରେ ପିଆଜ ରସୁଣ ଫସୁଣ ଅଦା ସବୁ ରମ୍ପା ଯାଇନି ନା?
20 ଟଙ୍କା ବିନିମୟରେ ଆପଣ
ଚାଲ। ବର୍ତ୍ତମାନ ଆମେ ଅଛୁ କପ୍ ପ୍ଲେଟ୍ ଦୋକାନରେ। ଦେଖିବା କାଚର କ'ଣ କ'ଣ ଜିନିଷ ସବୁ ମିଳୁଛି। ସେ ଗ୍ଲାସ୍ ସେଟ୍ କେତେ? ସେ ଗ୍ଲାସ୍ ସେଟ୍ କେତେ ନେଉଛନ୍ତି? ଗ୍ଲାସ୍ ସେଟ୍ ବାସ? 380। ରେଟ୍ ପୁରା ହାଇ ଅଛି। ଆଉ 380 ଟଙ୍କା ସେଟ୍, ରେଟ୍ ଅଧିକା ହେଇଯାଉଛି ପୁରା। ଅନଲାଇନ୍ରେ ଦେଖିଥିଲି କମ୍ ଥିଲା, ଏଥିରେ ପୁରା ଅଧିକା। ଛାଡ଼, ଯାବେ ନାଇଁ, ମାନେ ବେପାର କରୁଛନ୍ତି ସିଏ ପୁରା ଏଇନା ଅଧିକା ତ ନେବେ ନା, କାହିଁକିନା ଏଇ ଯେଉଁ ବସିଛନ୍ତି ସେ ବି ଖର୍ଚ୍ଚ ତ ଦେବେ। ତ ଏଇ ଜାଗା ଟିକେ ଫାଙ୍କା ଅଛି।
ପଞ୍ଚମ ପୁରସ୍କାର ରେଫ୍ରିଜରେଟର, ଷଷ୍ଠ ପୁରସ୍କାର ୱାସିଂ ମେସିନ୍, ଏଇଭଳି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଠାରେ ପୁରା ସବୁ ସପ, କେବଳ ଏ ଲାଇନଟାରେ ଟୋଟାଲ ସପ ବିକ୍ରି ହେଉଛି। ବର୍ତ୍ତମାନ ଦେଖୁଛନ୍ତି ସପ ଆମର ସବୁ। ଯିବା ଆଗକୁ ଆଗକୁ ଯିବା। ଲେଟ୍ ହେଇଗଲାଣି, ପାଖାପାଖି 9ଟା ବାଜିଗଲାଣି। ଘରେ ଯାଇ ପହଞ୍ଚିକି ଜଲ୍ଦି ଜଲ୍ଦି ଖାଇ ପିଇକି ପୁଣି କାଲି ବାଲେଶ୍ୱର ବାହାରିବାର ଅଛି ଭାଇ। ଆଉ ଏପଟ ଲାଇନଟା ସବୁ ସପ ହିଁ ବିକ୍ରି ହେଉଛି ଏପଟେ ସବୁ। ରାଧେ କୃଷ୍ଣ। ତ ଭାଇ, ଭିଡ଼ରେ ପୁରା ବୁଲାବୁଲି ହେଇ ଏବେ ଯିବା ସିଧା ଗାଡ଼ି କତିକି, ଆଉ ଗାଡ଼ିରୁ ସିଧା ଘରକୁ। ପୁରା ଲେଟ୍ ହେଇଗଲାଣି ନା। ତ ଏବେ ଆସିକି ଆମେ ପହଞ୍ଚିଗଲୁ। ଆଉ ପାଖାପାଖି 11ଟା ହେଇଗଲାଣି, ଖାଇ ପିଇକି ଶୋଇପଡ଼ିବା। ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।